ଏହି ସୁନ୍ଦର ସୁଯୋଗ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ଥରେ ଧନ୍ୟବାଦ ଦିଏ। ପ୍ରକୃତରେ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଆଉ ପ୍ରେମ, ଆପଣମାନଙ୍କର ଜିଜ୍ଞାସା, ଜାଣିବାକୁ ଯେଉଁ ଇଚ୍ଛା, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆଉ ତଦ୍ୱାରା ମୁଁ ମଧ୍ୟ ଉତ୍ସାହିତ ହେଉଛି ପ୍ରଭୁଙ୍କୁ ଆହୁରି ଅଧିକରୁ ଅଧିକ ରୂପେ ଜାଣିବା ପାଇଁ ଯେଉଁ ସୁଯୋଗ ପାଉଛି ଆପଣମାନଙ୍କ ପ୍ରଶ୍ନରୁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ଆମମାନଙ୍କ ପରମେଶ୍ୱର ମହାନ ପରମେଶ୍ୱର, ଆପଣମାନେ ଜାଣିଛନ୍ତି। ଆଉ ହୁଏତ ଆମର ମନୁଷ୍ୟ ଆମମାନଙ୍କ ପାଖରେ ସବୁର ଉତ୍ତର ନଥାଇପାରେ, କିନ୍ତୁ ପ୍ରଭୁଙ୍କ ପାଖରେ ସମସ୍ତ ଉତ୍ତର ରହିଅଛି, ତାହା ଆମେ ଜାଣୁ। ପ୍ରଭୁ ଗୌରବ ପାଆନ୍ତୁ। ପ୍ରଥମ ବାକ୍ୟ ମୁଁ ଆପଣମାନଙ୍କୁ ନେଇଯିବାକୁ ଚାହେଁ ଗୋଟିଏ ଜାଗାକୁ ଯେ ପ୍ରକାଶିତ ବାକ୍ୟର ଶେଷ ପର୍ବରେ ଯେଉଁ ଉପସଂହାର ଲେଖାଯାଏ, ପ୍ରକାଶିତ ବାକ୍ୟର ଶେଷ ସମୟରେ ଉପସଂହାରରେ ଏପରି ଲେଖାଯାଏ, ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କ ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହି ସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶ ଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରରେ ତାହାର ଅଂଶ ଲୋପ କରିବେ। ବହୁତ ଖତରନାକ କଥା, ବହୁତ ଡେଞ୍ଜରସ୍ କଥା। ଏଥିରେ କିଏ ଯଦି କିଛି ଯୋଗ କରେ ଆଉ କିଏ ଯଦି ବିୟୋଗ କରେ, ତାହେଲେ ତା ପ୍ରତି ଅଭିଶାପ ନିଶ୍ଚିତ, ଅଭିଶାପ ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ମୋର ପ୍ରିୟମାନେ, ୟାକୁ ହ୍ୟାଣ୍ଡେଲ୍ କରିବା ପୂର୍ବରୁ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବାର ଆବଶ୍ୟକତା ରହିଛି। ବାକ୍ୟ ଲେଖାଯାଏ, ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ମୋହର ବାକ୍ୟ ସମୟ କଦାପି ଲୋପ ପାଇବ ନାହିଁ ବୋଲି, ବ୍ୟବସ୍ଥାର ବିନ୍ଦୁ ବିସର୍ଗ ଲୋପ ପାଇବ ନାହିଁ ବୋଲି ବାକ୍ୟରେ ଲେଖାଯାଏ। ସୋ ବହୁତ ଜାଗ୍ରତର ସହିତ ଆମେ ବାକ୍ୟକୁ ଅଧ୍ୟୟନ କରିବାର ଆବଶ୍ୟକତା ରହିଛି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ବାଇବଲଟା ତିନିଟା ଭାଷାରେ ଲେଖାଯାଇଥିଲା, ଆପଣମାନେ ଜାଣନ୍ତି। ପ୍ରଥମଟା ହେଉଛି ହିବ୍ରୁ, ଦ୍ୱିତୀୟଟା ହେଉଛି ଆରାମାଇକ, ତୃତୀୟଟା ହେଉଛି ଗ୍ରୀକ୍। ହିବ୍ରୁ, ଆରାମାଇକ, ଗ୍ରୀକ୍। ଆମମାନଙ୍କର ପୁରାତନ ନିୟମ ହିବ୍ରୁ ଆଉ ଆରାମାଇକରେ ଲେଖାଯାଇଥିଲା, ଆଉ ନୂତନ ନିୟମଟା ଗ୍ରୀକରେ ଲେଖାଯାଇଥିଲା। ଆପଣମାନେ ଆଉ ମୁଁ ମଧ୍ୟ ଜାଣିଛୁ ଏଇଟା। ଆଉ ମୋର ପ୍ରିୟମାନେ, ମୋର କହିବାର ଅର୍ଥ ହେଉଛି, ଏହି ମାନେ ମୂଳ ଭାଷାରେ ଯେଉଁ ଲେଖାଯାଇଥିଲା, ତାକୁ ଅନେକ ଭାଷାରେ ଅନୁବାଦ କରାଗଲା, ଅନେକ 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 ଭାଷାରେ। ତାର ନମ୍ବର ବି ଅଛି। ଆପଣମାନେ ଯଦି ଚାହିଁବେ, ମୋ ସହିତ ବ୍ୟକ୍ତିଗତରେ କଥାବାର୍ତ୍ତା କଲେ ମୁଁ କହିବି କେତେ ନମ୍ବର, କେତେ ପ୍ରକାର ଭାଷାରେ ଏଇଟା ଅନୁବାଦିତ ହେଇଛି। କିନ୍ତୁ ତାକୁ ଏଡ଼ିଟିଂ କରାହେଇଛି, ତାକୁ ଟାଇମ୍ ଟୁ ଟାଇମ୍ ଚେଞ୍ଜ କରାହେଇଛି ବିଭିନ୍ନ ପ୍ରକାର। ପ୍ରଥମେ ବାଇବେଲକୁ ମାର୍ଟିନ୍ ଲୁଥର କିଙ୍ଗ, ଆପଣମାନେ ଜାଣିଛନ୍ତି, ସିଏ ପ୍ରଥମେ ତାକୁ ଆଉ ଅନୁବାଦ କରିଥିଲେ ଇଂରାଜୀ ଭାଷା, ଯେଉଁଟାକୁ King James, sorry, Martin Luther King ନୁହନ୍ତି, ଭୁଲ କହିଲି, କିଙ୍ଗ ଜେମ୍ସ ସିଏ ପ୍ରଥମେ ତାକୁ ଅନୁବାଦ କରିଥିଲେ ଇଂଲିଶରେ, ଯାହାକୁ କି ଆମେ କିଙ୍ଗ ଜେମ୍ସ ଭର୍ସନ ବୋଲି କହୁ। ଆଉ ମ୍ୟାକ୍ସିମମ୍ ସେଇ ଜାଗାରେ ଆମମାନେ ବାଇବଲକୁ ମାନେ ପିଓର ପାଉ, ମାନେ ବାଇବଲରେ ଆଉ ମିଲାବଟ କିଛି ନାହିଁ। କିନ୍ତୁ ଆଜିକାଲି ତ ପ୍ରତି ଭାଷାରେ ତ ଇଣ୍ଟରପ୍ରିଟ୍ ହେଲାଣି, ତା ସହିତ ସେ ଭାଷାର ପୁଣି ଭାଷାନ୍ତର କେତେ କରାଯାଉଛି। ବର୍ତ୍ତମାନ ମଧ୍ୟ ଲୋକମାନେ ଲାଗିଛନ୍ତି, ଯେତିକି ଲେଖା ହେଇଛି ତାକୁ ନ ଗ୍ରହଣ କରି ତାକୁ ଆହୁରି ସରଳୀକରଣ କରିକି ତାକୁ ବିକୃତ ମଧ୍ୟ କରି ଦିଆଯାଇପାରୁଛି, କରିଦିଆଯାଇଛି। ତ ସେ ଯାହା ବି ଅଛି, ଆମମାନଙ୍କ ପାଖରେ ଯେଉଁ ବାଇବଲ ଅଛି, ସେଇ ବାଇବଲକୁ ଆମମାନେ ଭଲରେ ବୁଝିବା ଦରକାର, କାରଣ ବାଇବଲ ମଧ୍ୟରେ ମଧ୍ୟ ଶୈତାନ ପ୍ରବେଶ କରିଗଲାଣି, ଆପଣମାନେ ଜାଣିଛନ୍ତି ଆଉ ମୁଁ ମଧ୍ୟ ଜାଣିଛି। ବାଇବଲ ଗୁଡ଼ାଏ ପଦ ଗୁଡ଼ିକ ଉହ୍ୟ ହେଇଗଲାଣି, ସେଟା ବାଇବଲରେ ଦେଖାଯାଉନାହିଁ। ଦ୍ୱିତୀୟ କଥା, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଯଦି ମୁଁ ଦେବି, ତାହେଲେ ଆପଣମାନେ ଦେଖିଛନ୍ତି କାନା ନଗରରେ ଯେଉଁ ଯୀଶୁ ମାନେ କ'ଣ ଜଳକୁ ଦ୍ରାକ୍ଷାରସରେ ପରିଣତ କରିଥିଲେ। ଯୋହନରେ ଲେଖାଯାଏ, ଯୋହନ ତାର ଆପଣମାନେ ସମସ୍ତେ ଜାଣନ୍ତି, ଯୋହନ 2 ପର୍ବରେ ଲେଖାଯାଏ, 2 ପର୍ବର ତାର 4 ପଦ ଯଦି ଆମେ ଦେଖିବା, ସେଥିରେ ଲେଖାଯାଏ, ସେଥିରେ ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, ମୋତେ କାହିଁକି ଏଥିରେ ଜଡ଼ିତ କରୁଅଛ? ମୋହର ସମୟ ଏ ପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ଯଦି ୟାର ପୂର୍ବ ମାନେ ଭର୍ଜନ, ପୂର୍ବ ଅବସ୍ଥା, ପୂର୍ବ ଭର୍ଜନକୁ ଆମେ ଦେଖିବା ଓଡ଼ିଆ ବାଇବଲ, ତାହେଲେ ସେଥିରେ ଲେଖାଯାଏ, ଗୋ ନାରୀ, ତୁମ୍ଭ ସହିତ ମୋହର କ'ଣ ସମ୍ପର୍କ ବୋଲି ଲେଖାଯାଏ। ଠିକ୍ ଅଛି ନା? ତ ତାର ଅର୍ଥ ବାଇବଲକୁ ମଧ୍ୟ ଶୈତାନ ବିଭିନ୍ନ ପ୍ରକାର ବିକୃତ କରିବା ବସିଲାଣି କି ବିକୃତ କରିସାରିଲାଣି। ସେଥିପାଇଁ ଆମେ ଜାଗ୍ରତର ସହିତ ବାଇବଲକୁ ପଢ଼ିବା ଦରକାର, ଇଣ୍ଟରପ୍ରିଟ୍ କରିବା ଦରକାର। ଆଉ ସବୁଠୁ ଭଲ କଥା, ଯଦି ଆମେ ବାଇବଲକୁ ଇଂରାଜୀ କିଙ୍ଗ ଜେମ୍ସ ଭର୍ସନ, ଯେଉଁଟାକି ଅରିଜିନାଲ ତାର ଭର୍ସନ, ସେଟା କଲେକ୍ଟ କରି ତା ସହିତ ଯଦି ଟାଲି କରି ଆମେ ପଢ଼ିଥାଉ, ତାହେଲେ ଆମେ ଅନେକ ଉତ୍ତର, ଅନେକ ବିଷୟ ଏଠୁ ଆମେ ଆଉ ଦେଖିପାରିଥାଉ, ଯେଉଁଟାକି ଆମମାନଙ୍କ ଦୈନନ୍ଦିନ ଜୀବନରେ ପ୍ରଭୁଙ୍କୁ ଜାଣିବାରେ ଆମମାନଙ୍କୁ ସାହାଯ୍ୟ କରିଥାଏ। ସେଥିପାଇଁ ମୋ ପ୍ରିୟମାନେ, ଆମମାନେ ବାଇବଲ ଯେକୌଣସି ପଦପର୍ବ ପଢ଼ିବା, ସେଇ ପଦପର୍ବକୁ ଆମେ ଚେଷ୍ଟା କରିବା ଇଂରାଜୀ ବାଇବଲ ସହିତ ଯଦି ମିଶେଇକି ଆମେ ପଢ଼ିବା, ତାହେଲେ ଆମେ ନିଶ୍ଚୟ ଉତ୍ତମ ଭାବରେ ବୁଝିପାରିବା।
ସୋ ଏତେ କଥା କହିବାର ଅର୍ଥ ହେଉଛି, ମୁଁ ବହୁତ ଖୁସି ହେଉଛି ଆପଣମାନେ ବିଭିନ୍ନ ପ୍ରକାର ମୋତେ ପ୍ରଶ୍ନ କରୁଛନ୍ତି, ବିଭିନ୍ନ ପ୍ରଶ୍ନ ମୋ ପାଖକୁ ଆସୁଛି ଆଉ ମୁଁ ସେ ପ୍ରଶ୍ନକୁ ବ୍ୟକ୍ତିଗତ ଭାବରେ ଉତ୍ତର ନ ଦେଇକି ମୁଁ ଚାହୁଁଛି ଯେ ସାମୂହିକ ଭାବରେ ତାକୁ ଆଉ ମୋର ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଭିତରେ ଆଉ ପ୍ରଭୁ ମୋତେ ଯେଉଁ ମାନେ ଜ୍ଞାନ ଦେଇଛନ୍ତି ଆଉ ଆତ୍ମାଙ୍କ ଚାଳନା କ୍ରମେ ଯାହା ମୁଁ ପାଇଛି, ସେଇ ବିଷୟକୁ ଆପଣମାନଙ୍କ ଆଗରେ ରଖିବାକୁ ଚାହେଁ। ପ୍ରଥମରେ କହି ରଖେ, ମୋର ବାକ୍ୟ, ମୋର ଅନୁବାଦ ମୋର କିଛି ନୁହେଁ। ବାଇବଲରେ ଯେଉଁଟା ଲେଖା ହେଇଛି ତାହା ହିଁ ମହାନ, ତାହା ହିଁ ଠିକ୍। ମୁଁ ମୋର ମେସେଜ ବୋଲି କିଛି ନାହିଁ। ମୋର ମେସେଜ, ମୁଁ ଛାର ମନୁଷ୍ୟ ମାତ୍ର, ଧୂଳି ମାତ୍ର। ମୋର ମେସେଜ ମୁଁ କ'ଣ କହିବି? ବାକ୍ୟ ଲେଖାଯାଏ, ବକ୍ତା କେହି ନୁହନ୍ତି, ବକ୍ତା କେବଳ ଈଶ୍ୱର ଅଟନ୍ତି। ଆପଣମାନେ ଯଦି ଦେଖିବେ, ମାଥ୍ୟୁ, ମାର୍କ ଦୁଇଟା ଯାକ ଜାଗାରେ ଲେଖାଯାଏ, ଆମମାନେ ନିଜକୁ ବକ୍ତା ବୋଲି କହିପାରିବା ନାହିଁ। କାହିଁ? କାରଣ ବକ୍ତା ଈଶ୍ୱର ନିଜେ ଅଟନ୍ତି ଆଉ ସିଏ ଆମମାନଙ୍କୁ ବାକ୍ୟ ପ୍ରଦାନ କରନ୍ତି। ବାକ୍ୟରେ ତାହା ଲେଖାଯାଏ। ମୁଁ ଆପଣମାନଙ୍କ ଆଖରେ ପଢ଼ି ଶୁଣାଇବାକୁ ଚାହୁଁଛି ମାଥ୍ୟୁ 10 ପର୍ବ 20 ପଦ। ଯେଣୁ ତୁମ୍ଭେମାନେ ବକ୍ତା ନୁହଁ, କିନ୍ତୁ ତୁମମାନଙ୍କ ପିତାଙ୍କ ଆତ୍ମା ଯିଏକି ତୁମମାନଙ୍କ ଅନ୍ତରରେ କଥା କହନ୍ତି, ସେ ବକ୍ତା ଅଟନ୍ତି। ଆମମାନେ ବକ୍ତା ନୁହଁ। ଆମମାନେ ଯଦି କହୁଛୁ ଆଜି ଆମମାନେ ବକ୍ତା ବୋଲି, ତାହେଲେ ସେଇ ପ୍ରକାର ଯଦି କହୁଛୁ, ତାହେଲେ ଆମେ ନିଜର ଗୌରବ ନିଜେ ନେଉଛୁ, ଯେଉଁଟା ପ୍ରଭୁ ଚାହାନ୍ତିନି। ଆମମାନେ ବକ୍ତା ହେଇପାରିବାନି। ଆମମାନଙ୍କୁ ପ୍ରଭୁ ଗୋଟେ ଇନଷ୍ଟ୍ରୁମେଣ୍ଟ କରିଛନ୍ତି ତାଙ୍କର ବାକ୍ୟକୁ ସତ୍ୟ ରୂପେ ପ୍ରକାଶ କରିବା ପାଇଁ, ତାଙ୍କର ବାକ୍ୟକୁ ପ୍ରପରଲି ପଢ଼ିକି ପ୍ରପରଲି ତାକୁ ଅନୁବାଦ କରି ଅନ୍ୟମାନଙ୍କ ଆଗରେ, ସମସ୍ତଙ୍କ ଆଗରେ ସତ୍ୟତାକୁ ପହଞ୍ଚାଇବା ପାଇଁ। ମୁଁ ବକ୍ତା ହେଇପାରିବିନି। କୌଣସି ମନୁଷ୍ୟ କେବେ ମଧ୍ୟ ବକ୍ତା ହେଇପାରନ୍ତି ନାହିଁ, ଯେଉଁଟାକି ବାକ୍ୟରେ ଲେଖାଯାଏ, ମୁଁ କହୁନାହିଁ। ଆଉ କେବେ ମଧ୍ୟ ଆପଣମାନେ ଭାବନ୍ତୁ ନାହିଁ ଯେ ମୁଁ ମେସେଜ ଦେଉଛି ବା ମୁଁ କହୁଛି ବା ମୋର କଥା, ସେଇ ପ୍ରକାର କେବେ ହେଁ ନହୁଁ। ମୁଁ ନୁହେଁ କିନ୍ତୁ ପ୍ରଭୁ, ମୁଁ ନୁହେଁ ଖ୍ରୀଷ୍ଟ। ସେଟା ଆମମାନଙ୍କ ଲକ୍ଷ୍ୟ ରହିବାର ଆବଶ୍ୟକତା ରହିଛି। ପାଉଲଙ୍କର ଗୋଟେ ଷ୍ଟେଟମେଣ୍ଟ ମୋତେ ବହୁତ ଭଲ ଲାଗେ। ଫିଲିପୀୟ 1 ପର୍ବ 21 ପଦରେ ସେ ଲେଖନ୍ତି, ଫିଲିପୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପୁସ୍ତକ 1:21ରେ ସେ ଏହି ପ୍ରକାର ଲେଖନ୍ତି ଯେ ମୋ ନିମନ୍ତେ ଜୀବନ ଧାରଣ ଖ୍ରୀଷ୍ଟ ଓ ମୃତ୍ୟୁ ଭୋଗ ଲାଭଜନକ। ତାର ଅର୍ଥ ପାଉଲ ନିଜକୁ ଅସ୍ୱୀକାର କରିଥିଲେ, ନିଜକୁ ଅଗ୍ରାହ୍ୟ କରିଥିଲେ ଆଉ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇଥିଲେ। ଆମମାନଙ୍କ ମଧ୍ୟରେ ମଧ୍ୟ ସେଇ ବିଷୟ, ମୋର ଯଦି କୌଣସି ଜାଗାରେ ଗୌରବ ହେଲା, ତାହେଲେ ସେଠି ପ୍ରଭୁଙ୍କର ଗୌରବ ହୁଏ ନାହିଁ। ସେଥିପାଇଁ ମୁଁ ନୁହେଁ ଖ୍ରୀଷ୍ଟ, ମୋର ବାକ୍ୟ ନୁହେଁ, ମୋର ଇଣ୍ଟରପ୍ରିଟେସନ୍, ମୋର କିଛି ବି ନାହିଁ। ବାଇବଲରେ ଯାହା ଲେଖା ହେଇଛି, ସିମ୍ପଲି ମୁଁ ସେଟା ପଢ଼ୁଛି, ଆପଣମାନଙ୍କ ଆଗରେ ରଖୁଛି। ସୋ ଆପଣମାନେ ମଧ୍ୟ ସେଇ ପ୍ରକାର ଗ୍ରହଣ କରନ୍ତୁ। ମୁଁ ଦେଉଛି ବୋଲି ଏଇଟା ଭାବନ୍ତୁ ନାହିଁ। ଆଉ ବାଇବଲରେ ଯାହା ଲେଖା ହେଇଛି ତାହା ମୁଁ ପ୍ରକାଶ କରିବାକୁ ଚାହେଁ। ଆଉ ବାଇବଲ ଯେମିତି ପ୍ରକାଶ କରୁଛି, ସେଇ ପ୍ରକାରେ ମୁଁ ପ୍ରକାଶ କରିବା ପାଇଁ ପ୍ରାଣପଣ ଚେଷ୍ଟା କରିବାକୁ ଚାହେଁ। ଆଉ ଆପଣମାନଙ୍କ କ୍ୱଶ୍ଚିନ୍, ଆପଣମାନଙ୍କ ପ୍ରଶ୍ନ ମୋତେ ଏଥିପାଇଁ ଉତ୍ସାହିତ କରେ, ମୋତେ ମଧ୍ୟ ପ୍ରଭୁରେ ବଢ଼ିବାକୁ ଦିଏ। ସେଥିପାଇଁ ଆପଣମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ଧନ୍ୟବାଦ ଦିଏ ଆଉ ମୋର କୃତଜ୍ଞତା ଜଣାଏ। ଗୋଟେ ପ୍ରଶ୍ନ ଏଇ ପ୍ରକାର ଏଇ ଦିନମାନଙ୍କରେ ମୋତେ ଦେଖିବାକୁ ମିଳିଲା ଯେ ଯୀଶୁଖ୍ରୀଷ୍ଟଙ୍କ ଫଟୋକୁ ଆମମାନେ ସମ୍ମାନ ଦେବା କି ନାହିଁ ବୋଲି ପ୍ରଶ୍ନ। ପର୍ଟିକୁଲାରଲି ଏ ୱାର୍ଡ଼, ଯୀଶୁଖ୍ରୀଷ୍ଟଙ୍କ ଫଟୋକୁ ଆଉ ଯୀଶୁ ଆଉ କ୍ରୁଶକୁ, ଯୀଶୁଖ୍ରୀଷ୍ଟଙ୍କ ଫଟୋକୁ ଆଉ କ୍ରୁଶକୁ ସମ୍ମାନ ଦେବା କି ନାହିଁ। ପ୍ରଥମ କଥା, ଏସବୁ ଜାଣିବା ପୂର୍ବରୁ ଗୋଟିଏ କଥା ଆମମାନଙ୍କର ଜାଣିବାର ଆବଶ୍ୟକତା ରହିଛି ଯେ ଯୀଶୁଙ୍କର ଯେଉଁ ଇତିହାସ ଆମେ ଦେଖୁ, ସେଇଟା 2000 ବର୍ଷ ତଳର ଇତିହାସ। ଆଉ ଯଦି ଆମେ ଦେଖିବା କ୍ୟାମେରାର ଇନଭେନସନ୍ କେବେ ହେଇଥିଲା, କ୍ୟାମେରାଟା କେବେ ଉଦ୍ଭାବନ ହେଇଥିଲା, 1685 ମସିହାରେ ସେଇଟା ପ୍ରଥମେ ଉଦ୍ଭାବନ ହେଇଥିଲା। ଆପଣମାନେ ସର୍ଚ୍ଚ କଲେ ଜାଣିପାରିବେ ସର୍ଚ୍ଚ ଇଞ୍ଜିନରେ ଯେ ପ୍ରଥମ କ୍ୟାମେରା 1685 ରେ, 1685 ଖ୍ରୀଷ୍ଟାବ୍ଦରେ, ମାନେ ଖ୍ରୀଷ୍ଟଙ୍କ ପରେ, ଭଲରେ ମନେ ରଖନ୍ତୁ, 1685 ଖ୍ରୀଷ୍ଟାବ୍ଦରେ ପ୍ରଥମ କ୍ୟାମେରା ଇନଭେଣ୍ଟ ହେଇଥିଲା। ମାନେ ଯୀଶୁଙ୍କ ଜନ୍ମର 1685 ବର୍ଷ ପରେ ଅଲମୋଷ୍ଟ କହିପାରିବା ଆମେ ଖ୍ରୀଷ୍ଟାବ୍ଦ। ଆଉ ତାପରେ 1814ରେ ପ୍ରଥମ ଫଟୋଗ୍ରାଫ କ୍ଲିକ୍ କରାଯାଇଥିଲା ତହିଁରେ। ଓକେ, ଡିଫରେଣ୍ଟ ଟାଇପ୍ର ଜିନିଷ ଅଛି। କ୍ୟାମେରା ବିଷୟରେ ଗବେଷଣା କଲେ ଆମେ ଅନେକ ବିଷୟ ଜାଣିପାରିବା। ତ ସେତେବେଳେ ହିଁ ଫଟୋଗ୍ରାଫି ଆରମ୍ଭ ହେଲା, ତା ପୂର୍ବରୁ କୌଣସି ଜାଗାରେ ଫଟୋଗ୍ରାଫି ନଥିଲା। ଯୀଶୁଙ୍କର ଫଟୋ କିଏ ଉଠେଇଛି ଯେ ତାଙ୍କର ଫଟୋ ଆମେ ପାଇବା? ଯୀଶୁଙ୍କ ଫଟୋ କିଏ ମଧ୍ୟ ଉଠେଇ ପାରିନାହାନ୍ତି, କାରଣ ସେଇ ସମୟରେ କ୍ୟାମେରା ହିଁ ନଥିଲା। ହଁ, କୁହାଯାଏ ଶ୍ରାଉଡ଼ ଅଫ୍ କ୍ରାଇଷ୍ଟ ବୋଲି ଗୋଟେ ଅଛି, ଗୋଟେ କ୍ୟାଥେଡ୍ରାଲ ଅଛି ରୋମରେ, ଯେଉଁଠିକି ଯୀଶୁଙ୍କୁ ଘୋଡ଼ା ଯାଇଥିବା, ଯେଉଁ ଯୀଶୁଙ୍କୁ ଗୁଡ଼ା ଯାଇଥିଲା ଯେଉଁ କପଡ଼ା, ସେଇ କପଡ଼ା ସେମାନେ ରଖିଛନ୍ତି। ସେଠି କୁଆଡ଼େ ଗୋଟେ ପ୍ରିଣ୍ଟ ଆସିଛି, ସେଟାକୁ ଧରିକି ସେମାନେ କରୁଛନ୍ତି ବୋଲି। କିନ୍ତୁ ସେ ପ୍ରକାର ନ ସେ ପ୍ରକାର ମିଥ୍ୟା କଥାକୁ ଆମେ ପ୍ରଶ୍ରୟ ଦେବା ନାହିଁ। ଆଉ ଏଇ ଯେଉଁ ପର୍ଟିକୁଲାର ଫଟୋ ଯାକ ମାର୍କେଟରେ ଆମମାନଙ୍କୁ ଦେଖିବାକୁ ମିଳୁଛି, ସେଇ ଫଟୋ ଗୁଡ଼ିକ ହେଉଛି ପ୍ରାୟ 1912ରୁ 1920 ଭିତରେ ଯୀଶୁଙ୍କ ସମ୍ପର୍କୀୟ ଗୁଡ଼ାଏ ଫିଲ୍ମ ଗୁଡ଼ିକ ଆସିଲା, ମୁଭି ଗୁଡ଼ିକ ଆସିଲା। ସେଇ ମୁଭିରେ ପ୍ରାୟ 70ରୁ ଅଧିକ ଜଣ ଆକ୍ଟର ଆକ୍ଟିଂ କରିଛନ୍ତି ଯୀଶୁ ମାନେ ଯୀଶୁଙ୍କର କିରଦାର, ଯେଉଁ ଯୀଶୁଙ୍କର ରୋଲଟାକୁ ସେମାନେ କରିଛନ୍ତି। ଆଉ ସେଇ ବ୍ୟକ୍ତିମାନଙ୍କ ଫଟୋଗ୍ରାଫ ଗୁଡ଼ିକ ବର୍ତ୍ତମାନ ଜଗତରେ ସଞ୍ଚାଳିତ ହେଉଛି ଆଉ ଲୋକମାନେ ତାକୁ ଯୀଶୁଙ୍କ ଫଟୋ ବୋଲି ରଖୁଛନ୍ତି ଆଉ ପୂଜା କରୁଛନ୍ତି ଯୀଶୁଙ୍କ ଫଟୋ ବୋଲି। ଯୀଶୁଙ୍କ ଫଟୋ କିଏ ବି ଉଠେଇ ନାହିଁ। ଏଇ ଲୋକମାନଙ୍କର ଯେଉଁ ଫଟୋ ଅଛି, ସେଇ ଫଟୋକୁ କାନ୍ଥରେ ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ ସ୍ଥାପିତ କରି ଯୀଶୁଙ୍କର ଫଟୋ ବୋଲି କହୁଛନ୍ତି। ଆଉ ସେ ଫଟୋ କିଏ ଚିରିଦେଲେ, ଫାଡ଼ିଦେଲେ, ଯୀଶୁଙ୍କୁ ଫାଡ଼ିଦେଲେ, ଚିରିଦେଲେ ବୋଲି କହୁଛନ୍ତି। କିନ୍ତୁ ସେମିତି କଥା ନୁହଁ। ସେଇଟା ସବୁ ଏଇ ଆକ୍ଟର, ସେମାନେ ମଧ୍ୟ ମନୁଷ୍ୟମାନେ। ଏମାନେ ଯେଉଁ 70 ଜଣ କଥା ମୁଁ କହିଲି, 1912ରୁ ଆଉ ମାନେ 1920 ମସିହା ପର୍ଯ୍ୟନ୍ତ ଭିତରେ ଯେତେ ସବୁ ଯୀଶୁଙ୍କର ନାମରେ ଫିଲ୍ମ ଗୁଡ଼ିକ, ପିକ୍ଚର ଗୁଡ଼ିକ ଆସିଲା, ହଁ, ଭିଡ଼ିଓ ଗୁଡ଼ିକ ଆସିଲା, ସେଇଥିରେ ଏମାନେ ଆକ୍ଟିଂ କରିଥିବା ଲୋକମାନେ। ସେମାନଙ୍କ ମଧ୍ୟରୁ ବହୁତ ପପୁଲାର ଆପଣମାନେ ଜାଣିଛନ୍ତି ରବର୍ଟ ପାୱେଲ ବୋଲି ଜଣେ ଅଛନ୍ତି, ଡିଆଗୋ ମାର୍ଗାଣ୍ଡୋ ଜଣେ ଅଛନ୍ତି, ଅର୍ ଆମମାନେ ଜାଣିଛୁ ଜିମ୍ କ୍ୟାଭିଏଜେଲ୍ ବୋଲି ଅଛନ୍ତି, ଜିମ୍ କ୍ୟାଭିଏଜେଲ୍। ଏମାନେ ବହୁତ ପପୁଲାର। ଏମାନଙ୍କ ଫଟୋ ଗୁଡ଼ିକ ନର୍ମାଲି ସାର୍କୁଲେଟ୍ ହେଉଛି। ଚିନ୍ତା କରାଯାଉ ମୋର ଭାଇ ଭଉଣୀମାନେ, ମୁଁ ମନେକର ଯେମିତି ବି ଗୋଟେ ଚିତ୍ର ବନେଇବି, ଯେମିତି ସେମିତି କରି ଗୋଟେ ଆର୍ଟ କରିବି ବା ଚିତ୍ର ବନେଇବି, ଆଉ ସେଇଟା ଆପଣଙ୍କୁ ଆଣିକି ଦେଖେଇବି ଯେ ଏଇ ଫଟୋଟା ତମର ବୋଲି, ଆଉ ତମକୁ ସେଇ ଫଟୋ ତମର ହିଁ ବୋଲି ଜବରଦସ୍ତ କହିବି, ଆପଣମାନେ କେବେ ଗ୍ରହଣ କରିବେ କି? ମୋତେ ପାଗଳଟା ବୋଲି କହିବେ, ନହେଲେ ମୋତେ ତଡ଼ିକି କାଢ଼ିଦେବେ। ଯେହେତୁ ଯୀଶୁଙ୍କର ଫଟୋ ନାହିଁ, ଆମେ ସେଇଟା ଯୀଶୁଙ୍କ ଫଟୋ ବୋଲି ଯଦି ପୂଜା କରୁଛୁ, ତାଙ୍କୁ ଅସମ୍ମାନ କରୁଛୁ, ତାର ଅର୍ଥ ତାଙ୍କୁ ଅସମ୍ମାନ କରୁଛୁ। ସେଥିପାଇଁ ମୋର ପ୍ରିୟମାନେ, ଏ ଫଟୋକୁ ସମ୍ମାନ ଦେବା ବିଷୟରେ ଆପଣମାନେ ଚିନ୍ତା କରନ୍ତୁ। ଯେକୌଣସି ବିଷୟ, ଆମମାନଙ୍କର ପରମେଶ୍ୱର ଅଶରୀରୀ ପରମେଶ୍ୱର, ସିଏ ଆତ୍ମା ଅଟନ୍ତି, ତାଙ୍କର କୌଣସି ଶରୀର ନାହିଁ। ନୋ ଡାଉଟ୍ ଯୀଶୁ ତାଙ୍କୁ ପ୍ରକାଶ କଲେ, କିନ୍ତୁ ଯୀଶୁଙ୍କ ବେଳେ ତ ଫଟୋଗ୍ରାଫି ନଥିଲା। ଫଟୋ କୁଆଡ଼େ ଆସିବ ଯେ ତାଙ୍କଠାରୁ ଆମେ ପୂଜା, ତାଙ୍କୁ ଆମେ ଫଟୋକୁ ସମ୍ମାନ ଦେବା। ରହିଲା କୃଶର କଥା, ଆହୁରି ଅନେକ କଥା ଅଛି, ଯଦି ଚିନ୍ତା କରାଯାଏ ଚିନ୍ତା କରିପାରିବା। କୃଶର କଥା ରହିଲା ଯେ କୃଶ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁ, କୃଶ କ'ଣ ଥିଲା? କୃଶକୁ ଯଦି ଆମେ ଦେଖୁ ଇତିହାସର ପୃଷ୍ଠରେ, ଆମେ କୃଶକୁ ଯଦି ଆମେ ଦେଖୁ, କୃଶ ଗୋଟିଏ ଦଣ୍ଡ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି କୃଶ ଗୋଟେ ଦଣ୍ଡ ଥିଲା। ଆଉ ଯେଉଁ ବ୍ୟକ୍ତି କ୍ରୁଶାର୍ପିତ କାହିଁକି କରାଯାଉଥିଲା ଆପଣମାନଙ୍କୁ କହି ରଖେ, ଯେଉଁମାନେ କି ରାଜନୈତିକ ସ୍ତରରେ କୌଣସି ପାପ କରୁଥିଲେ କିମ୍ବା ଧର୍ମଦ୍ରୋହ କରୁଥିଲେ କିମ୍ବା ଦେଶଦ୍ରୋହ କରୁଥିଲେ, ଆଉ ଜଙ୍ଗଲ ଦସ୍ୟୁମାନେ, ଯେଉଁମାନେ କି ଦାସମାନେ, କ୍ରୀତଦାସମାନେ, ଏମାନେ ଯଦି କିଛି ମନ୍ଦତାରେ ବା କୌଣସି ମିସଚିଫ୍ କରୁଥିଲେ, ସେମାନଙ୍କୁ କ୍ରୁଶାର୍ପିତ କରାଯାଉଥିଲା। ଆପଣମାନେ ଏଇଟା ଖୋଜିକି ପାଇଯାଇପାରିବେ, ନେଟ୍ରେ ସବୁ ଉପଲବ୍ଧି ଅଛି, ଇତିହାସ ବତାଏ। ଆଉ ଏଇ କ୍ରୁଶରେ ପୁରା ଉଲଗ୍ନ କରିକି ଟଙ୍ଗା ଯାଉଥିଲା, ଆଉ କଣ୍ଟା ବି ମରାଯାଉଥିଲା, ଆଉ ବନ୍ଧା ବି ଦିଆଯାଉଥିଲା, ଆଉ ଗୋଡ଼ ଭାଙ୍ଗି ଦେଉଥିଲେ, ତାକି ତାଙ୍କର କୌଣସି ମାଂସପେଶୀ ଦ୍ୱାରା ସିଏ ନିଜକୁ ଷ୍ଟେବଲ୍ କରିବେ ନାହିଁ। କେବଳ ସେଇ ଯେଉଁ ଦୁଇଟା କଣ୍ଟା ହାତର, ସେଥିରେ ହିଁ ଆଡ଼ଜଷ୍ଟ କରିକି ସିଏ ଗୋଟେ ବ୍ୟକ୍ତି ଯାହାକୁ କ୍ରୁଶାର୍ପିତ କରାଯାଏ, ସେ ବ୍ୟକ୍ତି ଆସ୍ତେ ଆସ୍ତେ କରି ମରିଯିବ। ଆଉ ମରିବାକୁ ପ୍ରାୟ ଯୀଶୁଙ୍କୁ ପ୍ରାୟ ଲାଗିଯାଇଥିଲା, ଯୀଶୁ 6 ଘଣ୍ଟା କ୍ରୁଶରେ ସ୍ପେଣ୍ଡ କରିଥିଲେ, 6 ଘଣ୍ଟା ବାକ୍ୟରେ ଲେଖାଯାଏ, ଆପଣମାନେ ଯଦି ଦେଖିବେ ଜାଣିପାରିବେ। ଆଉ ଏଇ କ୍ରୁଶ ଗୋଟେ ରୋମିଓମାନଙ୍କର ଗୋଟେ ଦଣ୍ଡ ଥିଲା। ରୋମାନ ଯେଉଁମାନେ କି ରୋମିଓମାନେ ଯେଉଁମାନେ କି ଯୀଶୁଙ୍କୁ କ୍ରୁଶରେ ଚଢ଼େଇ ଦେଲେ, ଆପଣମାନେ ଜାଣିଛନ୍ତି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ରୋମିଓ ସରକାର, ସେମାନେ ରୋମାନ ସୋଲଜର, ସେମାନେ କ୍ରୁଶରେ ଚଢ଼େଇଲେ। ଆଉ ରୋମିଓମାନଙ୍କର ଗୋଟେ ଦଣ୍ଡ ଥିଲା କ୍ରୁଶ। ଆଉ ଏଇ ଦଣ୍ଡ ସେମାନଙ୍କୁ ଦିଆଯାଉଥିଲା କେମିତି? ଗୋଟେ କାଠ କରାହେଉଥିଲା ଏମିତି କ୍ରସ୍ କରିକି, ଆଉ ସେଥିରେ ଝୁଲେଇ ଦିଆଯାଉଥିଲା। ତ କୃଶ ଯଦି ଗୋଟେ ଦଣ୍ଡ, କୃଶକୁ ଯଦି ଆମେ ଦେଖୁଛୁ, ତାହେଲେ ଆମେ ଯୀଶୁଙ୍କୁ ଦେଖୁନୁ, ଆମମାନଙ୍କ ଯୀଶୁଙ୍କୁ ଆମେ ଦେଖୁନୁ। କୃଶକୁ ଯଦି ଆମେ ସମ୍ମାନ ଦେବାକୁ ଚାହୁଁଛୁ, ଯେଉଁ କୃଶ କି ଗୋଟେ ଦଣ୍ଡ, ବାଇବଲରେ ମଧ୍ୟ ଲେଖାଯାଏ, ମୁଁ ଆପଣମାନଙ୍କର ଅବଗତ କରାଇବା ପାଇଁ ମୁଁ ଆପଣମାନଙ୍କୁ ପ୍ରତି ପଢ଼ିବାକୁ ଚାହେଁ। ଗାଲାତୀୟ 3 ପର୍ବ 14 ପଦ କ୍ଲିଅରଲି ଏଠି ଲେଖା ହେଇଛି, ଆପଣମାନେ ଶୁଣନ୍ତୁ, ତାହେଲେ ଆପଣମାନେ କ୍ଲିଅରଲି ବୁଝିଯିବେ। ଦୟାକରି ଏଥିରେ ଲେଖାଯାଏ, ଗାଲାତୀୟ 3 ପର୍ବ 14 ପଦ, ଏଥିପାଇଁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ଆପଣ ଯଦି ଡିଫରେଣ୍ଟ ରେଫରେନ୍ସ ଦେଖିବେ, ଏଇ ଯେଉଁ ଖୁଣ୍ଟ କଥା ଲେଖାଯାଏ, ଏଇଟା ଖୁଣ୍ଟର ଅର୍ଥ ହେଉଛି କ୍ରୁଶକୁ ବୁଝାଏ। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖୁଣ୍ଟରେ ଟଙ୍ଗା ଯାଇଥିଲେ, ଆଉ ଯେଉଁମାନେ ବି ଖୁଣ୍ଟରେ ଟଙ୍ଗା ଯାଉଥିଲେ ସେମାନେ ଅଭିଶପ୍ତ ଥିଲେ। ଅଭିଶପ୍ତ ତାର ଅର୍ଥ କ୍ରୁଶ ଗୋଟେ ଅଭିଶାପର ଚିହ୍ନ। ମୋର ପ୍ରିୟମାନେ, ମୋର ଦାୟିତ୍ୱ ହେଉଛି ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟକୁ ଠିକ୍ ଭାବରେ ଯାହା ଲେଖା ହେଇଛି ସେଇଟା ଜଣାଇବି। ସେଥିରେ ବନେଇ ଚୁନେଇ କିଛି ସୁଗାର କୋଟେଡ଼ କରିବା ପାଇଁ ମୁଁ ଚାହେଁ ନାହିଁ। ଯଦି ଏହି ବାକ୍ୟ ଜାଣିଲା ପରେ ମଧ୍ୟ ଆମେ ଫଟୋକୁ ସମ୍ମାନ ଦେଉ, କୃଶକୁ ସମ୍ମାନ ଦେଉ, ତାହେଲେ ପ୍ରଭୁ ଆମମାନଙ୍କୁ କ୍ଷମା କରନ୍ତୁ, ଆଶୀର୍ବାଦ କରନ୍ତୁ, ଆଉ ସେଇ ଅନୁସାରେ ପ୍ରଭୁ ଆମମାନଙ୍କୁ ଚାଳନା ଦିଅନ୍ତୁ। ମୁଁ ଚାହେଁ ଆପଣମାନଙ୍କ ପାଖରେ ଯଦି ସେଇ ପ୍ରକାର କୌଣସି ରେଫରେନ୍ସ ଅଛି, ମୋତେ ମଧ୍ୟ ସେଇଟା ଅବଗତ କରାଇବେ, ଯେଉଁଟାକି ମୋ ପାଇଁ ମଧ୍ୟ ଜ୍ଞାନ ହେବ। କିନ୍ତୁ କୌଣସି ଫଟୋକୁ ଯଦି ଆମେ ପୂଜା କରୁଛୁ, ସେଇଟା ଯୀଶୁଙ୍କ ଫଟୋ ନେଇ ଜାଣି ରଖନ୍ତୁ, ଆଉ ପ୍ରଭୁଙ୍କୁ ସମ୍ମାନ କରୁଛୁ।
ପ୍ରଭୁଙ୍କୁ ଛାଡ଼ିକି ଆମେ କୃଶକୁ ଯଦି ଆମେ କୃଶ ଆଡ଼କୁ ଦେଖିକି ତାକୁ ସମ୍ମାନ କରୁଛୁ, ତାହେଲେ ସେଠି ପ୍ରଭୁଙ୍କର ଅସମ୍ମାନ କରୁଛୁ। କାରଣ ପ୍ରଭୁ ଆଉ କୃଶରେ ନାହାନ୍ତି, ଯୀଶୁଖ୍ରୀଷ୍ଟ କୃଶରେ ନାହାନ୍ତି, ସିଏ ଉଠିକି ପଳେଇଲେଣି, ସ୍ୱର୍ଗରେ ଅଛନ୍ତି। ସେ ଜୀବିତ, ସବୁବେଳେ ଜୀବିତ, ସେ କେବେ ମରିପାରନ୍ତି ନାହିଁ। ଏଇଟା ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ଥିଲା ଆମମାନଙ୍କୁ ପାପରୁ ରକ୍ଷା କରିବା ପାଇଁ। ଆଉ ସିଏ ବର୍ତ୍ତମାନ ଜୀବିତ, ସିଏ ଅନାଦି ଅନନ୍ତ ପରମେଶ୍ୱର, ଅନନ୍ତ ପରମେଶ୍ୱର। ଆଉ ସିଏ ଆମମାନଙ୍କ ନିମନ୍ତେ ଅହରହ ପିତାଙ୍କ ନିକଟରେ କ'ଣ କରୁଛନ୍ତି? ନିବେଦନ କରୁଛନ୍ତି। ସେଥିପାଇଁ ଆମମାନେ ଜାଣି ରଖିବା ଉଚିତ ଯେ ଆମମାନେ କୃଶକୁ ସମ୍ମାନ କରିବା କି ନାହିଁ ଆଉ ଫଟୋକୁ ସମ୍ମାନ କରିବା କି ନାହିଁ, ଏଇଟା ନିଜେ ନିଜେ ବୁଝିଯାଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।